ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କର ଜୀବନ ସୁଖମୟ, ଆନନ୍ଦମୟ ଓ ନିରୋଗମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ରାଶି ପରିବର୍ତ୍ତନ। ନିଜର ସ୍ୱରାଶି ବିଛା ରାଶିରୁ ସେନାପତି ଗ୍ରହ ମଙ୍ଗଳ ନିଜର ମିତ୍ର ରାଶି, ମିତ୍ର ଗୃହ, ମିତ୍ର ଗ୍ରହ ବୃହସ୍ପତିଙ୍କର ଧନୁରାଶିକୁ ଗମନ କରୁଛନ୍ତି। ମୂଳା ନକ୍ଷତ୍ର ଧନୁରାଶିକୁ 16 ଜାନୁଆରୀ 2022 ଦିବା 4ଟା 42 ମିନିଟ ସମୟ ଦେବଗୁରୁ ବୃହସ୍ପତିଙ୍କର ରାଶିକୁ ସେନାପତି ଗ୍ରହ ମଙ୍ଗଳଙ୍କର ପ୍ରବେଶ। ତେବେ ମଙ୍ଗଳ ଦକ୍ଷତାର ଗ୍ରହ, ମଙ୍ଗଳ ଶୁଭକାରକର ଗ୍ରହ, ମଙ୍ଗଳ ମାଙ୍ଗଳିକ କର୍ମର ଗ୍ରହ, ମଙ୍ଗଳ ଧୈର୍ଯ୍ୟ ଶକ୍ତିର ଗ୍ରହ, ମଙ୍ଗଳ ପ୍ରତାପ ଉର୍ଜାବାନର ଗ୍ରହ, ମଙ୍ଗଳ ରାଜ ସୌଖ୍ୟ ପ୍ରଦାୟକକାରୀ ଗ୍ରହ, ମଙ୍ଗଳ ସେନାଧ୍ୟକ୍ଷର ଗ୍ରହ, ଇଞ୍ଜିନିୟରିଂ ସେକ୍ଟର, ଇଲେକ୍ଟ୍ରିକ୍ ସେକ୍ଟର, ଯୁଦ୍ଧ ସେକ୍ଟର, ଭୂମି ସଂକ୍ରାନ୍ତୀୟ ସେକ୍ଟର, ରିଅଲ ଇଷ୍ଟେଟ୍ ସେକ୍ଟର, ମଙ୍ଗଳ ପ୍ରତ୍ୟେକ ଶୁଭକାରକ କ୍ଷେତ୍ରର ଅଧିପତି। ତେଣୁ ଏହି ମଙ୍ଗଳଙ୍କର ଧନୁରାଶିକୁ ଚଳନ ପ୍ରଭାବରେ କିପରି ଫଳ ଲାଭ କରିବେ 12 ଗୋଟି ରାଶି ଏବଂ କେଉଁ ଚାରୋଟି ରାଶି ରାଜଭୋଗ କରିବେ ଏବଂ କେଉଁ ଆଠଟି ରାଶି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ ଚାରୋଟି ରାଶି ମଧ୍ୟ ଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭୂମିର ମାଲିକ ମଙ୍ଗଳ ଏବଂ ଇଲେକ୍ଟ୍ରିକ୍ ବିଦ୍ୟୁତ କ୍ଷେତ୍ରର ଅଧିପତି ମଧ୍ୟ ମଙ୍ଗଳ। ପରିବାର ମଧ୍ୟରେ ଆନନ୍ଦ, ଉଲ୍ଲାସ ଏବଂ ଏକତ୍ରିତର ଗ୍ରହ ମଧ୍ୟ ମଙ୍ଗଳ। କୌଣସି କାର୍ଯ୍ୟ କ୍ଷେତ୍ରରେ କମ୍ୟୁନିଟି ସେକ୍ଟରର ମାଲିକ ମଧ୍ୟ ମଙ୍ଗଳ। ନେତା, ରାଜନୀତି, କ୍ରୀଡ଼ା କ୍ଷେତ୍ର, ଚଳଚ୍ଚିତ୍ର କ୍ଷେତ୍ରର ଅଧିନାୟକ ସ୍ତରର ମାଲିକମାନେ ମଧ୍ୟ ମଙ୍ଗଳର ଶୁଭ ଆଶୀର୍ବାଦରେ ଆଗକୁ ବଢ଼ନ୍ତି। ତେବେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଧନୁରାଶିକୁ ଚଳନ ପ୍ରଭାବରେ ଚାରୋଟି ରାଶିକୁ ଯେଉଁ ଶୁଭଫଳ ପୂର୍ଣ୍ଣ ଭୋଗ ହେବ, ଗୋଚର ମତେ ଶାସ୍ତ୍ରୋକ୍ତ ପ୍ରମାଣରେ ପ୍ରମାଣିତ ଅଛି, ମଙ୍ଗଳ ଗୋଚରରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଥିବା ରାଶିଗୁଡ଼ିକୁ ଶୁଭଫଳ ପ୍ରଦାନ କରନ୍ତି। ତେଣୁ ଯେଉଁ ଆଠଟି ରାଶି ଶୁଭଫଳ ପ୍ରାପ୍ତ କରିବ ବୋଲି ଆମେ ଆରମ୍ଭରୁ କହିଛେ, ଆଉ ଚାରୋଟି ରାଶି ନିଜର ନକ୍ଷତ୍ର, ରାଶି, ଗ୍ରହ ଅବସ୍ଥାନ, ଗ୍ରହ ସ୍ଥିତି, ଗ୍ରହ ଦୃଷ୍ଟି, ଗ୍ରହ ଭାବ, ଜ୍ୟୋତିଷ ପରାମର୍ଶ ଏବଂ ବିଶ୍ଳେଷଣ ମତେ ଉଦ୍ଧାର କରାଯାଇଛି। ତେଣୁ ଯେଉଁ ଆଠଟି ମୋଟ ରାଶି ଶୁଭଫଳ ପ୍ରାପ୍ତ କରିବେ, ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସମୟ ମିଳିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖିବେ ଏବଂ ସେଥିରେ ସକ୍ସେସ୍ ହେବାର ଚାନ୍ସେସ୍ ବହୁତ ଅଛି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଧରଣର ଫଳ ଲାଭ କରିବେ। ଅଷ୍ଟମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ତେଣୁ ଅନେକ କାର୍ଯ୍ୟ ସେମାନଙ୍କର ପ୍ରୟାସ ଭିତ୍ତିରେ ରହିବ, କିନ୍ତୁ ପୂର୍ଣ୍ଣ ଶୁଭ ଫଳ ପ୍ରାୟତଃ ମିଳିନପାରେ। ତେଣୁ ପ୍ରୟାସ ଜାରି ରଖନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ମଙ୍ଗଳ ଯେହେତୁ ବିରାଜମାନ କରିଛନ୍ତି, ତେଣୁ ଆପଣଙ୍କର ବୈବାହିକ କର୍ମ ବା ଯଦି ଆପଣଙ୍କର ବୟସ ବିବାହ ବୟସ ଉପନୀତ, ତେବେ ଆପଣଙ୍କର ବୈବାହିକ ସମ୍ପର୍କ ବା ପ୍ରସ୍ତାବ ଜୋର ଆସିବ ଏବଂ କୌଣସି ସ୍ଥାନରେ ସ୍ଥିର ହେବାର ଚାନ୍ସେସ୍ ବହୁତ ଅଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ଯେହେତୁ ଗୋଚର ମତେ ମଙ୍ଗଳ ରହିବେ, ତେଣୁ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ। ଅନେକ ଗୁଡ଼ିଏ ସୁଖ ସମୃଦ୍ଧି ସେମାନଙ୍କୁ ପ୍ରାପ୍ତ ହେବ। ବାକି ଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ଘଟିବ। ଅନେକ ମାନ ସମ୍ମାନ ପଦପଦବୀ ଲାଭର ଯୋଗ ମଧ୍ୟ ରହୁଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ଯେହେତୁ ମଙ୍ଗଳ ଅଛନ୍ତି, ତେଣୁ ମୂଳ ତ୍ରିକୋଣ ହିସାବରେ ପଞ୍ଚମ ଭାବରେ ମଙ୍ଗଳ ଥିବାରୁ ଏବଂ ମିତ୍ରକାରକ ଗ୍ରହ ଏବଂ ମିତ୍ରକାରକ ରାଶିରେ ମଧ୍ୟ ଗୃହରେ ମଧ୍ୟ ଅଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ସିଂହ ଜାତୀୟ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ବୟସ୍କ ବ୍ୟକ୍ତିବିଶେଷମାନେ ଚିନ୍ତିତ କାର୍ଯ୍ୟକୁ ରୂପାନ୍ତରିତ କରିବା ପାଇଁ ପୂର୍ଣ୍ଣ ଉଦ୍ୟମ ଖଟେଇବେ ଏବଂ ସେଥିରେ ମଧ୍ୟ ସକ୍ସେସ୍ ହେବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି ମଙ୍ଗଳ। ତେଣୁ ଆପଣ କାର୍ଯ୍ୟ କରିବା ପାଇଁ ପ୍ରୟାସ ଜାରି ରଖିବେ, ତାହା ସତ୍ୟ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଯେ ଆପଣଙ୍କର ଶୁଭ ଫଳଦାୟକ ହେବ ଏହା କଷ୍ଟପ୍ରଦ ଅଟେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ଭାବରେ ମଙ୍ଗଳ ବିରାଜମାନ କରିବେ। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ସକ୍ଷମ ହେବେ, ଉଦ୍ୟମ ଜାରି ରହିବ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ମତଭେଦ ଥିଲେ ତାହା ସମାଧାନ ଘଟିବ। ନୂତନ ଗୃହ କାର୍ଯ୍ୟ ଯଦି କରିବାକୁ ଥାଏ, ସମୟ ଉପଯୁକ୍ତ ରହିବ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶ୍ୟାଧିପତି ଦ୍ୱିତୀୟ ଭାବରେ ଅଛନ୍ତି। ତେଣୁ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ଗୁଡ଼ିଏ ପ୍ରୟାସ ଜାରି ରଖିବେ ଏବଂ ପ୍ରତ୍ୟେକ କାର୍ଯ୍ୟ ଯାହା ପୂର୍ବରୁ କରିବା ପାଇଁ ଚେଷ୍ଟା କରି ସେମାନେ କରିପାରି ନାହାନ୍ତି, ତାହା କରିବା ପାଇଁ ସେମାନେ ଆଗଭର ହେବେ ଏବଂ ସେଥିରେ ସେମାନେ ସାଫଲ୍ୟମଣ୍ଡିତ ହେବାର ଯୋଗ ମଧ୍ୟ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନ ଭାବରେ ବା ପ୍ରଥମ ଭାବରେ ମଙ୍ଗଳ ରହୁଛନ୍ତି। ତେଣୁ ଧନୁରାଶି ଓ ଧନୁଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ପ୍ରୟାସ ଜାରି ରଖନ୍ତୁ। କର୍ମକ୍ଷେତ୍ର ପାଇଁ ଯଦି ପ୍ରୟାସ କରୁଛନ୍ତି ବା ନୂତନ କିଛି କାର୍ଯ୍ୟ କରିବା ପାଇଁ ପ୍ରୟାସ କରୁଛନ୍ତି, ଆପଣ ପ୍ରୟାସ ଜାରି ରଖନ୍ତୁ ଏବଂ ସେଥିରେ ଆପଣ ଆଗାମୀ ସମୟରେ ଅନେକ ପରିମାଣର ସଫଳତା ଲାଭ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଭାବରେ ରହୁଛନ୍ତି ମଙ୍ଗଳ। ତେଣୁ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ନିଜର ଦାମ୍ପତ୍ୟ ଜୀବନ ଯଦି କଷ୍ଟପ୍ରଦ ପୂର୍ବରୁ ଥାଏ, ସେଥିରେ କିଛି ମୀମାଂସା ଘଟିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ଅନେକ ଗୁଡ଼ିଏ ଋଣ, ରୋଗ, ଶତ୍ରୁର ବିନାଶ ଘଟିବାର ସମୟ। ବାଧା, କଳହ, କ୍ଲେଶ ଆପଣଙ୍କ ଠାରୁ ଦୂରେଇବାର ସମୟ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଏକାଦଶ ଭାବରେ ମଙ୍ଗଳ ରହିବେ, ତେଣୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଅନେକ ଗୁଡ଼ିଏ କାର୍ଯ୍ୟ ନିଜ ହାତକୁ ନେବେ। କୌଣସି ପ୍ରକାରର ନୂତନ ପଦପଦବୀ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ମାଧ୍ୟମରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଭାବରେ ସେନାପତି ଗ୍ରହ ମଙ୍ଗଳଙ୍କର ଅବସ୍ଥାନ ଏବଂ ନିଜର ମିତ୍ର ମଙ୍ଗଳ ଗୁରୁଙ୍କର ମିତ୍ର, ତେଣୁ ମୀନରାଶିର ରାଶ୍ୟାଧିପତି ବୃହସ୍ପତି ଏବଂ ମଙ୍ଗଳ ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ତାହା ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଗୃହ ଧନୁରାଶି। ତେଣୁ ଦଶମ ଭାବରେ ଅବସ୍ଥିତ ମଙ୍ଗଳ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଅତ୍ୟନ୍ତ ପରିମାଣର ଶୁଭଫଳ ପ୍ରଦାନ କରିବେ। କର୍ମକ୍ଷେତ୍ର, ଭାଗ୍ୟକ୍ଷେତ୍ର, ଧନକ୍ଷେତ୍ର, ଶିକ୍ଷା କ୍ଷେତ୍ର, ପାରିବାରିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରୁ ଯଶ ଲାଭ ସହିତ ଅର୍ଥ ଲାଭର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି ବା ନିଜ ବାସ୍ତୁ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ।